Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସର ଆଉ ଏକ ସେଟ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ ଏହି ସେଟ୍ଟିକୁ ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରୁ ଯାଇ ଏହାର PDFଟିକୁ ଡାଉନଲୋଡ଼ କରି ପ୍ରଥମେ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇ ସାରିଲା ପରେ ଆସି ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ। ଏବଂ ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ପ୍ରତ୍ୟେକ ସବଜେକ୍ଟର 5ଟି ଲେଖାଏଁ ସେଟ୍କୁ ଆମେ ଅଭ୍ୟାସ କରିବା ବୋଲି ମୁଁ ତୁମମାନଙ୍କୁ କହିଥିଲି। ତେଣୁ ଇତିହାସର ଗୋଟିଏ ସେଟ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ, ପ୍ରାକ୍ଟିସ୍ କରିଦେଇଛେ ଏବଂ ବହୁତ ପିଲା ମଧ୍ୟ ସେ ସେଟ୍ଟିକୁ ପ୍ରାକ୍ଟିସ୍ କରିଦେଇଛନ୍ତି। ତେଣୁ ଏଇଟା ହେଲା ସେଟ୍ 2। ଏପରି ଭାବରେ ଆମେ ଅଳ୍ପ ଦିନ ଭିତରେ ପ୍ରତ୍ୟେକ ସବଜେକ୍ଟର 5ଟି ଲେଖାଏଁ ସେଟ୍ ଆମେ ଅଭ୍ୟାସ କରିବା। ବୁଝିହେଲା? ତେଣୁ ସମସ୍ତେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ତୁମକୁ PDF ମିଳିଯିବ। ତାହେଲେ ଦେଖ, 1 ନମ୍ବର। ଦେଖ, ଗୋଟେ କଥା କହୁଛି, ସେଟ୍ ପ୍ରାକ୍ଟିସ୍ କରିବାର ବହୁତ ଫାଇଦା ଅଛି, କାହିଁକିନା ଏଇ ପାଟର୍ନରେ ଡିଟୋ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ। ତେଣୁ ଯେତେବେଳେ ଆକୁ ଏଇ ସେଟ୍କୁ ତୁମେ ପ୍ରାକ୍ଟିସ୍ କରିବ, ତୁମେ ଭାବ ଯେ ମୁଁ ମାଟ୍ରିକ ପରୀକ୍ଷା ଦେଉଛି ବା ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଦେଉଛି, ଏମିତି ଭାବି ଅଭ୍ୟାସ କର। ବୁଝିହେଲା? ଧରାଯାଉ ଗୋଟେ 5ଟା ସେଟ୍ ଅଭ୍ୟାସ କଲ, ଧରାଯାଉ ସେଟ୍ 1 ତୁମର 20 ରହିଲା, ତାହେଲେ ତୁମର ଯେଉଁଟା ୱିକ୍ ପଏଣ୍ଟ ଥିବ ସେଇ ଉପରେ ତୁମେ କାମ କରିବ। ବୁଝିଲ? ଏ ବିଷୟରେ ମୁଁ ଡିଟେଲ୍ ଭାବରେ କହୁନାହିଁ, ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ କହିଦେଇଛି। ମୁଁ ଆଗକୁ ଗୋଟେ ସେପାରେଟ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିଦେବି ଯେ ସେଟ୍ ପ୍ରାକ୍ଟିସ୍ କରିବାର ଫାଇଦା। ବୁଝିଲ? ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଦେବି ରାତିରେ, ତୁମେ ସେଗୁଡ଼ିକ ଦେଖିବ, ତୁମ ପାଇଁ ବହୁତ ମାନେ ହେଲ୍ପଫୁଲ୍ ହେବ। ବୁଝିହେଉଛି? ତେଣୁ ସେଟ୍ ପ୍ରାକ୍ଟିସ୍ କରିବାର ବହୁତ ବେନିଫିଟ୍ସ ରହିଛି, କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ବହୁତ ବେନିଫିଟ୍ସ ରହିଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏତିକ ସମୟରେ ରିଭାଇଜ୍ କର, କୋଶ୍ଚିନ୍ସ ପ୍ରାକ୍ଟିସ୍ କର, ସେଟ୍ ପ୍ରାକ୍ଟିସ୍ କର। ବୁଝିହେଲା? ସେଟ୍ ପ୍ରାକ୍ଟିସ୍ କଲେ ତୁମେ ନିଜର ଆବିଲିଟି ଜାଣିପାରିବ। ତାହେଲେ ଦେଖିବା ଆମେ 1 ନମ୍ବର। 1 ନମ୍ବର ଦେଲା, ଦେଖ ଗୋଟେ କଥା, ସମସ୍ତଙ୍କୁ ଏହି କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍କୁ ଦେଖିପାରିବେ। ବୁଝିହେଉଛି? ମୁଁ ଯେଉଁ ପିଲାମାନେ କ୍ଲାସ୍କୁ ଲାଇକ୍ କରିନାହ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ। ଦେଖ, 1 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ବହୁତ ଇଜି କ୍ୱେଶ୍ଚନ୍ ନା। 1915 ମସିହା ଜାନୁଆରୀ ମାସ 9 ତାରିଖରେ ଫେରିଲେ। ବୁଝିହେଲା? କ୍ଲିୟର ଏତିକି? ତେଣୁ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତା ଦେଖିବା 2 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ କେବେ ଗୃହୀତ ହେଲା? ରାଉଲାତ ଆଇନ 1919 ମସିହା ମାର୍ଚ୍ଚ 18 ତାରିଖରେ ଗୃହୀତ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ବୁଝିହେଉଛି? ଦେଖିବ, ଏଇ ଯେଉଁ ସେଟ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା, ଟୋଟାଲ 5ଟି ସେଟ୍। ଏଇ 5ଟି ସେଟ୍ ଭିତରୁ ମଧ୍ୟ ତୁମକୁ କେତୋଟି କ୍ୱେଶ୍ଚିନ୍ ଡାଇରେକ୍ଟ ଏଇ 5ଟି ସେଟ୍ ଭିତରୁ ହିଁ ଦେଖିବାକୁ ମିଳିବ। ବୁଝିହେଉଛି? ତେଣୁ ଭଲ ଭାବରେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକୁ ଧ୍ୟାନ ସହିତ ଶୁଣ। ବୁଝିଲା? ଏବଂ କେତେ ମାର୍କ ରହୁଛି ତୁମର, ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। ଜେନେରାଲ ଡାୟର କିଏ ନା, ଜେନେରାଲ ଡାୟର ହେଉଛନ୍ତି ଯେ ଅମୃତସରର ସାମରିକ ମୁଖ୍ୟ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦ ଠାରେ ଆଇନ ବ୍ୟବସାୟ କରୁଥିଲେ। ବୁଝିହେଲା? ତା ଦେଖିବା 5 ନମ୍ବର, 1920 ମସିହା ଡିସେମ୍ବର ମାସରେ କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? 1920 ମସିହା ଡିସେମ୍ବର ମାସରେ କଂଗ୍ରେସ ବାର୍ଷିକ ଅଧିବେଶନ ନାଗପୁରଠାରେ ବସିଥିଲା। ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତା ଦେଖିବା 6 ନମ୍ବର, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ବହୁତ ଇଜି କ୍ୱେଶ୍ଚିନ୍। 1920 ଅଗଷ୍ଟ 1 ତାରିଖରେ। ମନେରଖ, 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 7 ନମ୍ବର ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ଓକିଲ ଥିଲେ? ଓକିଲ କିଏ ଥିଲେ କହିଲ ନା, ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ଜଣେ ଓକିଲ ଥିଲେ। 8 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ମନେ ରଖିଦିଅ, କିଏ କନିକାର ରାଜା ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିହେଲା? ତ ଦେଖିବା 9 ନମ୍ବର, ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲବଣ ଆଇନ ଭଙ୍ଗ କରିଥିଲେ 1930 ମସିହା ଏପ୍ରିଲ 9 ତାରିଖରେ। ମନେ ରଖିଦିଅ, 1930 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ। 10 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ବୁଝିହେଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେଉଁ ହୋଇଥିଲା, ସେଥିରେ କିଏ ସଭାପତିତ୍ୱ କରିଥିଲେ ନା ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ସଭାପତିତ୍ୱ କରିଥିଲେ। ତେଣୁ ଯେମିତିକି ମୁଁ କହିଲି, ଏଇ ଯେଉଁ ସେଟ୍ରେ ଯାହା ବି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ବା ସେଟ୍ରେ ଯାହା ବି କ୍ୱେଶ୍ଚିନ୍ ରହିଛି, ଏଗୁଡ଼ିକ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ତୁମକୁ ଏଇ ଯେଉଁ 5ଟି ସେଟ୍ ଆମେ ଡିସ୍କସନ୍ କରୁଛେ, ଏଇ 5ଟି ସେଟ୍ ପ୍ରତ୍ୟେକ ସବଜେକ୍ଟର ଆମେ ଡିସ୍କସନ୍ କରିବା। ଦେଖିବ ଏଇ ସେଟ୍ ଗୁଡ଼ାକ ଭିତରୁ, 5ଟି ସେଟ୍ ଭିତରୁ ଦେଖିବ ତୁମକୁ ବହୁତ କୋଶ୍ଚିନ୍, ବୁଝିଲା, ପାଖାପାଖି 40ରୁ 60% କୋଶ୍ଚିନ୍ ତୁମକୁ ଡାଇରେକ୍ଟ ଏଥିରୁ ଦେଖିବାକୁ ମିଳିବ, ବୁଝିଲା? ମାନେ କିଛି କୋଶ୍ଚିନ୍ ମୋଟାମୋଟି ଭାବରେ କହିଲେ କିଛିଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ସେଟ୍ ଭିତରୁ, ବୁଝିହେଲା? ତା ଦେଖିବା 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ନାରୀ ନେତ୍ରୀ ଜଣକ ଇଞ୍ଚୁଡ଼ି ଯାଇନଥିଲେ? କିଏ ଇଞ୍ଚୁଡ଼ି ଯାଇନଥିଲେ କହିଲ? ରମା ଦେବୀ ଯାଇଥିଲେ, ମାଳତୀ ଦେବୀ ଯାଇଥିଲେ, କୋକିଳା ଦେବୀ ଯାଇଥିଲେ, ସରଳା ଦେବୀ ଯାଇନଥିଲେ, ବୁଝିଲା? ତେଣୁ ଏଇଠି ହେବ ଅପସନ୍ ଡି କରେକ୍ଟ ଆନ୍ସର, ବୁଝିହେଲା? 12 ନମ୍ବର ଦେଖ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କେବେ ଘଟିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି 1934 ମସିହା ଏପ୍ରିଲ ମାସରେ ଘଟିଲା, ବୁଝିଲା? ତା ଦେଖିବା ଆମେ, ଆରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1934 ଏପ୍ରିଲ ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା, ବୁଝିହେଲା? ତା ଦେଖିବା ଆମେ 13 ନମ୍ବର, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ଲକ୍ଷ୍ମଣ ନାୟକ ନେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନଟି ରକ୍ତ ତୀର୍ଥ ଭାବେ ପରିଚିତ? ସମସ୍ତଙ୍କୁ ଆସିବ, ଇରମ ଗୁଳିକାଣ୍ଡ ଯେଉଁ ହେଇଥିଲା ସେଇଟା ରକ୍ତ ତୀର୍ଥ ଭାବରେ ପରିଚିତ। 15 ନମ୍ବର, ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଆଗତ କରାଯାଇଥିଲା? ଉତ୍ତର ହେବ ମୁମ୍ବାଇ। ମନେ ରଖିଦିଅ, ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର ମୁମ୍ବାଇ ଅଧିବେଶନରେ ଆଗତ କରାଯାଇଥିଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ, ଏହି ଉକ୍ତିଟି କାହାର? ନା ଏହି ଉକ୍ତିଟି ହେଉଛି ଆବ୍ରାହମ ଲିଙ୍କନଙ୍କର। ମନେ ରଖିଦିଅ, ଆବ୍ରାହମ ଲିଙ୍କନଙ୍କର ହେଉଛି ଏହି ଉକ୍ତିଟି। ତାପରେ ଦେଖିବା 17 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସଦସ୍ୟ ଅଛନ୍ତି? ନା 20 ଜଣ। ମନେ ରଖିଦିଅ, କେନ୍ଦ୍ରଶାସିତ ଯେଉଁ ଅଞ୍ଚଳ ରହିଲା ସେଥିରୁ ଲୋକସଭାରେ 20 ଜଣ ନିର୍ବାଚିତ ସଦସ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି ବା କିଏ ନିଯୁକ୍ତି ଦେଇଥାନ୍ତି? ଭାରତର ମୁଖ୍ୟ ନିର୍ବାଚନ ଯେଉଁ ଆୟୁକ୍ତ ରହିଥାନ୍ତି ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ନା ଯେଉଁ ରାଷ୍ଟ୍ରପତି ଦେଇଥାନ୍ତି। ମନେ ରଖିଦିଅ, କିଏ ଦେଇଥାନ୍ତି? ରାଷ୍ଟ୍ରପତି ଦେଇଥାନ୍ତି, ନିଯୁକ୍ତି କରିଥାନ୍ତି, ବୁଝିହେଲା? ତାପରେ ଦେଖିବା 19 ନମ୍ବର, ଲୋକସଭା ନିର୍ବାଚନରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଲେଖିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି? ନା ଜିଲ୍ଲାପାଳ। ମନେ ରଖିଦିଅ, କିଏ ନା ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି। ବହୁତ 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 ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିଦିଅ, ପୁରା ଘୋଷି ଦିଅ ପୁରା। 20 ନମ୍ବର ଦେଖ, ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। 21 ନମ୍ବର, ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର କେଉଁ ପ୍ରକାର କର୍ତ୍ତବ୍ୟ? ମତଦାନ କରିବା ହେଉଛି ରାଜନୈତିକ କର୍ତ୍ତବ୍ୟ, ବୁଝିପାରିଲ? ତାପରେ ଦେଖିବା ଆମେ 22 ନମ୍ବର, ସିଦ୍ଧମତର କେତେ ଅଂଶ ନ ମିଳିଲେ ଜଣେ ପ୍ରାର୍ଥୀ ଅମାନତ ହରାଇଥାଏ? ମନେ ରଖିଦିଅ, ସିଦ୍ଧ ମତର କେତେ ଅଂଶ ନ ମିଳିଲେ ଜଣେ ପ୍ରାର୍ଥୀ ଅମାନତ ହରାଇଥାଏ? ଯଦି 1/6 ନ ମିଳିବ, ମାନେ 6 ଭାଗରୁ ଗୋଟେ ଭାଗ ଯଦି ନ ମିଳିବ, ତାହେଲେ ସେ ନିଜର ଅମାନତ ହରାଇଥାନ୍ତି, ବୁଝିପାରିଲ ଏତିକି? ତାପରେ ଦେଖିବା ଆମେ 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ? ହେଲେ କୋଉଟା ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ କହିଲ? ମତଦାନଙ୍କ ବୟସ ରହିଛି, ଆରେ ଯୋଉ ଭୋଟ ନା ଭୋଟ ପରିଚୟ ପତ୍ର ନୁହଁ କି, ସେଥିରେ କ'ଣ କ'ଣ ଅଛି ମୋତେ କହିଲା ଆଗ? ବୟସ ଅଛି ଏବଂ ବାସସ୍ଥାନ ମଧ୍ୟ ଅଛି, ନାମ ମଧ୍ୟ ଅଛି, କିନ୍ତୁ ମତଦାତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି କି ନାହିଁ ଏଇଟା, ବୁଝିହେଲା? ତେଣୁ ଏଇଟା ହିଁ ହେବ ଅପସନ୍ ଡିଟା କରେକ୍ଟ ଆନ୍ସର। ହେଲା କୋଉଟା ନାହିଁ ଏଥିରେ, ଭୋଟ ପରିଚୟ ପତ୍ରରେ କୋଉଟା ନାହିଁ? ନା ମତଦାତାଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ, ବୁଝିହେଲା? ତାହେଲେ ଦେଖିବା, ମତଦାନ କେନ୍ଦ୍ର ଠାରୁ କେତେ ମିଟର ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାର କାର୍ଯ୍ୟ ନିଷିଦ୍ଧ ଅଟେ? ନା 200। ମନେ ରଖିଦିଅ, ମତଦାନ କେନ୍ଦ୍ର ଠାରୁ କେତେ ମିଟର ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାର କାର୍ଯ୍ୟ ନିଷିଦ୍ଧ ଅଟେ? ନା 200 ମିଟର ଦୂରତା ମଧ୍ୟରେ। ତାପରେ ଦେଖ 25 ନମ୍ବର, ଆମ ରାଜ୍ୟର ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅଛି? ଆମ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳଟା ଭୁବନେଶ୍ୱରଠାରେ ଅଛି, ବୁଝିହେଲା? ସମସ୍ତଙ୍କୁ ଏଇଟା ଆସିବ, ଭୁବନେଶ୍ୱରଠାରେ ଅଛି, ସମସ୍ତେ ଜାଣିଥିବ। ତେଣୁ ଏଇ ଯାଏଁ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବରେ। ତେଣୁ ଏଭଳି ଭାବରେ ଯେଉଁ ସେଟ୍ 5ଟାକୁ ଆମେ ପ୍ରାକ୍ଟିସ୍ କରିବା। ତୁମେ ପ୍ରଥମେ ପ୍ରାକ୍ଟିସ୍ କରିବ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବ ନାହିଁ, ପ୍ରଥମେ ପ୍ରାକ୍ଟିସ୍ କରିବ ଏବଂ ତାପରେ ଆସିକି ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିବ, ବୁଝିହେଲା? ଯଦି ତୁମେ ସେମିତି ଭିଡ଼ିଓକୁ ଦେଖିଦେଉଛ, ସେମିତି କିଛି ଫାଇଦା ନାହିଁ, କାହିଁକିନା ତୁମେ ନିଜର ଆବିଲିଟି ଜାଣିପାରିବ, ବୁଝିହେଲା? ବା ତୁମେ କେତିକି, ତୁମର କେତେ ସାମର୍ଥ୍ୟ, କେତେ ସ୍କୋର କରିପାରୁଛ 25ରୁ, ତୁମେ ଜାଣିପାରିବ ନାହିଁ। କାହିଁକିନା ଏଇ ସେଟ୍ରେ ମନେ ରଖିଦିଅ, ଏ ସେଟ୍ରୁ ଏ ଯେଉଁ ସେଟ୍ ଦେଉଛ, ଏହି ସେଟ୍ରେ ତୁମେ ଯେତିକି ମାର୍କ ରଖିବ, ଏକ୍ଜାମରେ ତୁମର କିଛି ମାର୍କ ବଢ଼ିବ କିମ୍ବା ସେଇ ସେମ୍ ମାର୍କ ରହିପାରେ, କିନ୍ତୁ ଚାନ୍ସେସ୍ ଅଧିକ ଅଛି ଯେ ତୁମର କିଛି ମାର୍କ କ'ଣ ହେବ ନା ପ୍ଲସ୍ ହେବ, ମାନେ ବଢ଼ିବ। ବୁଝିଲା? ତେଣୁ କାହିଁକିନା ତୁମେ ଜାଣିଦେବ, ଯେତେବେଳେ ସେଟ୍ ପ୍ରାକ୍ଟିସ୍ କରିବ ତୁମେ ଜାଣିବ ଯେ ମୋର ଏଇ ଜାଗାରେ ଭୁଲ ହେଉଛି। ତେଣୁ ସେଇ ବିଷୟ ଗୁଡ଼ାକ ତୁମେ ଷ୍ଟ୍ରଙ୍ଗ କରିବ। ସେଇ ବିଷୟ ଗୁଡ଼ାକ ଷ୍ଟ୍ରଙ୍ଗ କଲେ ସେ ବିଷୟରୁ ଯଦି କୌଣସି କୋଶ୍ଚିନ୍ ଆସିବ ପରୀକ୍ଷାରେ, ତୁମେ ତାକୁ ନିଶ୍ଚିତ ଭାବରେ ଠିକ୍ କରିକି ଆସିବ। ଏମିତି ଠିକ୍ କଲେ ତୁମର ବହୁତ ବଢ଼ିଆ ମାର୍କ ହେବ। ବୁଝିଲା? ତେଣୁ ନିଶ୍ଚିତ ଭାବରେ ସମସ୍ତେ ରେଗୁଲାର ସେଟ୍ ପ୍ରାକ୍ଟିସ୍ କର ଏବଂ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ସେଟ୍ ପ୍ରାକ୍ଟିସ୍ କର, କୋଶ୍ଚିନ୍ ପ୍ରାକ୍ଟିସ୍ କର ଏବଂ ବାରମ୍ବାର ରିଭାଇଜ୍ କର ଏବଂ ଯେଉଁ ଟପିକ୍ ଗୁଡ଼ାକ ହେଉନି ତାକୁ ଟିକେ ଅଧିକ ରିଭାଇଜ୍ କର। ବୁଝିଲା? ତାହେଲେ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିଦେବ ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ। ଏତିକି କରିଦିଅ। ଆଉ ମୁଁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।